ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ନୂଆ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ଦଶମ ଅଧ୍ୟାୟ, ମିନ୍ସ ସପ୍ତମ ଶ୍ରେଣୀର ଦଶମ ଅଧ୍ୟାୟ, ଯାହାକି ରହିବ ପରିମିତି। ତ ପରିମିତିର କ୍ଲାସ୍ ଅଛି ଆଜି 10.2। ଏ ଅଭ୍ୟାସ 10.2 ପଢ଼େଇବା ଆଗରୁ ଆଗେ ଜାଣିବା ଯେ କେତେକ ମାନ, ମିନ୍ସ ଆମେ ଯେହେତୁ ଆଜି ପଢ଼ୁଛେ ବୃତ୍ତ, ଆଜି ଅଛି ବୃତ୍ତ ଅଛି। ବୃତ୍ତର ଆମେ ଜାଣିବା ହେଲେ ପ୍ରଥମେ କ'ଣ ନା 2 ପାଇ ଆର୍, ଯାହାକି ଆମେ କହୁଛେ ତାର ପରିଧି ବା କ୍ଷେତ୍ର କହୁଛେ ପାଇ ଆର୍ ସ୍କୋୟାର। ତ ଏ ପାଇର ମାନକୁ ଜାଣିବା ପାଇଁ ପଡ଼ିବ ପ୍ରଥମେ, କାହିଁକି ନା ଯଦି ପାଇର ମାନ ଆମେ ନ ଜାଣୁଛେ ବା ଯଦି ତାର ମାନକୁ ଯଦି ମନେ ନ ରଖୁଛେ ବା ତା ପାଇର ମାନ ଆସିଲେ କିନ୍ତୁ ତା ଭ୍ୟାଲୁକୁ ଆମେ ଫାଇଣ୍ଡ ଆଉଟ୍ ନ କରିପାରୁଛେ, ତେବେ ନିଶ୍ଚିତ ଭାବେ ଆମର କୌଣସି ଗଲତି ହେଇଯିବ, ଫଳରେ ଆମେ ସେତିକି ଅଧିକ କଂକ୍ରିଟ ନଲେଜ ପାଇପାରିବା ନାହିଁ। ଅର୍ଥାତ୍ ସେଇ ପ୍ରୋବ୍ଲେମ୍ ନ ରହିବା ପାଇଁ ବା ଯେମିତି ସେପରି ପ୍ରୋବ୍ଲେମ୍ ନ ରୁହେ, ସେଥିପାଇଁ ଏ ପପୁ ସାର୍ ନେଇ ଆସିଛି ଆଜି ଏକ ନୂଆ ଏକ ସୁନ୍ଦର କ୍ଲାସ୍, ଯାହାକି ଭିନ୍ନ ଭିନ୍ନ ଗଣିତଜ୍ଞମାନେ ଭିନ୍ନ ଭିନ୍ନ ମାନ ବସିଛନ୍ତି, ଯେଉଁମାନେ କି ମୁଁ ଆପଣଙ୍କ ଡ୍ୟାସବୋର୍ଡ଼ରେ ଲେଖିଛି। ଚାଲନ୍ତୁ ଆଗେ ଜାଣିବା ପାଇର ମାନ ପ୍ରଥମେ ଏକ ଡେସ୍ ପରିମେୟ ନା ଅପରିମେୟ, ଯଦି ଅପରିମେୟ ଏହାର ଭ୍ୟାଲୁ କେତେ ଏବଂ କେଉଁ ଗଣିତଜ୍ଞ କେବେ ଓ କାହା କେଉଁ କେଉଁ ମାନ ଏହା ଉପଲବ୍ଧ କରାଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଡ୍ୟାସବୋର୍ଡ଼କୁ ଅନାନ୍ତୁ। ଠିକ୍ ଅଛି, ପ୍ରଥମେ ପଢ଼ିବା 1761 ମସିହାରେ। ଏଇ 1761 ହିସାବରେ ଆମେ ନେବା ତ ପ୍ରଥମେ ପାଇର ମାନେ ଅପରିମେୟ ସଂଖ୍ୟା ବୋଲି କୁହାଗଲା। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଏହା ଏକ ପରିମେୟ କି ପରିମେୟ, ରିଏଲ୍ କି ଅନରିଏଲ୍ କି, ଏସବୁ ଜିନିଷ ଆମକୁ ଜଣା ନଥିଲା। ଠିକ୍ ଅଛି, ତ ପ୍ରଥମେ ଦେଖିବା, ପ୍ରଥମେ ଯେଉଁ ଆମେ କହିବା ପୃଥିବୀ ଯେବେଠୁ ଆରମ୍ଭ, ଆମେ ଯାହାକି ଆମେ କହୁଛେ ଖ୍ରୀଷ୍ଟ ପୂର୍ବ, ଯାହାକି ଆମେ କହୁଛେ ବିଫୋର ଖ୍ରୀଷ୍ଟ, ବିଫୋର ଖ୍ରୀଷ୍ଟ ବା ବିସି ବୋଲି କହୁଛେ। ଠିକ୍ ଅଛି, ଏଡି ଆନୋ ଡମିନି, ଯାହାକୁ ଆମେ କହୁଛେ ଖ୍ରୀଷ୍ଟାବ୍ଦ ବୋଲି କହୁଅଛୁ। ଏ ବିସିର ସମୟର କଥା, ଯିଏକି ପ୍ରଥମ ଗଣିତଜ୍ଞ ଯିଏକି ଆପଣ କହିବା ବେଦ, ଯିଏକି ପ୍ରଥମ କରି ଆମେ କହିବା ଯାହାକି √10, ଯେଉଁ ପାଇର ମାନେ √10 ବା ଆମେ କହିବା 3.16 ବୋଲି ପ୍ରଥମେ କିଏ ଜଣେଇଥିଲେ? ଯିଏକି ଭାରତର ଗୋଟେ ଗଣିତଜ୍ଞ, ତା ନାଁ ହେଉଛି ବେଦ। ସେଇ ବେଦ ନାମକ ଗୋଟେ ଗଣିତଜ୍ଞ ଯିଏକି ପ୍ରଥମ ଖ୍ରୀଷ୍ଟପୂର୍ବ 3000 ମସିହା ସମୟରେ ସେ କହିଥିଲେ ଯେ ପାଇର ମାନ କେତେ ରହିବ, √10 ବା 3.16। ନେକ୍ସଟ ପରବର୍ତ୍ତୀ ଆର୍କିମିଡିସ୍, ଯିଏକି ଗ୍ରୀସର ଗୋଟେ ଗଣିତଜ୍ଞ, ଯେ ଖ୍ରୀଷ୍ଟପୂର୍ବ 287ରୁ 212 ଭିତରେ ସେ ଜଣାଇଥିଲେ ଯେ ଯେହେତୁ ଆମକୁ ଏହା ଏକ୍ଜାକ୍ଟ ଡେଟ୍ ଜଣା ନାହିଁ, ସେଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ 287 to 212, ଯାହାକି ରହିବ ଖ୍ରୀଷ୍ଟାବ୍ଦ, ସରି ଖ୍ରୀଷ୍ଟପୂର୍ବ, ଯିଏକି ସିଏ ଜଣାଇଥିଲେ ପାଇର ମାନ କେତେ ନା 22/7, ଯାହାକି ଆଜି ଏବେ ପ୍ରାୟତଃ ଆମେ 22/7 ଆମେ ପାଇର ମାନ କହିଲେ ସାଧାରଣତଃ 22/7 କହୁ ବା √10 କହୁ ବା 3.141 କହୁ, କିନ୍ତୁ ବେସିକଲି 22/7 ଆମେ ବ୍ୟବହାର ଅଧିକ ଭାବେ କରିଥାଉ। କାହାଙ୍କ ନିୟମ ଅନୁସାରେ ନା ଆର୍କିମିଡିସ୍ଙ୍କ ନିୟମ ଅନୁସାରେ। ପରବର୍ତ୍ତୀ 3.1416, ଯାହାକି ଟଲେମି, ଯିଏକି ସିଏ ମଧ୍ୟ ଥିଲେ ଗ୍ରୀସ୍ ଗଣିତଜ୍ଞ ଥିଲେ, ଖ୍ରୀଷ୍ଟପୂର୍ବ 150ରେ ସେ କ'ଣ କହିଥିଲେ, ଖ୍ରୀଷ୍ଟାବ୍ଦ 150ରେ ସିଏ ବା ଆମେ କହିବା ଆନୋ ଡମିନି ଏଡିରେ ସିଏ ଆମକୁ ଜଣାଇଥିଲେ ଯେ ଆକ୍ଚୁଆଲି ପାଇର ମାନେ କେତେ ରହିବ ନା ଆପଣ 3.1416। ପରବର୍ତ୍ତୀ ଚିଙ୍ଗୁଇଚି ବା ଚୀନରେ, ଯିଏକି ସେ ମଧ୍ୟ ଖ୍ରୀଷ୍ଟାବ୍ଦ ବାଇ 150 ବା ଆମେ କହିବା 150 ଏଡି ବା ଖ୍ରୀଷ୍ଟାବ୍ଦ, ସେ କ'ଣ କହିଥିଲେ ନା ପାଇର ମାନେ କହିଥିଲେ 355/113। ପରବର୍ତ୍ତୀ ଆସିଲେ କିଏ ନା ଆର୍ଯ୍ୟଭଟ୍ଟ, ଯାହାକି ଆମ ଗଣିତଜ୍ଞ ବା ଆମେ ବେଦ ଅନୁସାରେ ବା ଆମେ କହିବା ଆମର ଗଣିତଜ୍ଞ ଗଣିତ ଶାସ୍ତ୍ର ଅନୁସାରେ, ଭାରତର ଗଣିତ ଶାସ୍ତ୍ର ଅନୁସାରେ ଆର୍ଯ୍ୟଭଟ୍ଟ ଜିରୋ ପ୍ରଥମେ ଆବିଷ୍କାର କରିଥିଲେ। ଯେଉଁ ଜିରୋ ଆମେ ୟୁଜ୍ କରୁଛେ ବା ଯାହାକୁ ଆମେ ଜିରୋକୁ ବ୍ୟବହାର କରି ଅନେକ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟାକୁ ଆମେ ଗଣନା କରିପାରୁଛେ, ସେଇ ଜିରୋ ହିଁ ଫାଇଣ୍ଡ ଆଉଟ୍ କିଏ ଥିଲେ ନା ଆର୍ଯ୍ୟଭଟ୍ଟ, ଯିଏକି ଭାରତ ଗଣିତଜ୍ଞ ଥିଲେ। ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ଭ୍ୟାଲୁ 62832 ବାଇ 2ର ଚାରିଟା ଶୂନକୁ ଡିଭାଇଡ୍ କରି ସେ ବାହାର କରିଥିଲେ 3.1416 ବୋଲି କହିଥିଲେ, ଯାହାକି ଖ୍ରୀଷ୍ଟାବ୍ଦ 499 ବା ଆମେ କହିବା 499 ବା 499 ଏଡି। ପରବର୍ତ୍ତୀ ଭାସ୍କରାଚାର୍ଯ୍ୟ, ଯିଏକି ଆମେ ସିଏ ମଧ୍ୟ ଥିଲେ ଗୋଟେ ଭାରତୀୟ ଥିଲେ, ଯାହାକି ସେ ଏକ ଭାରତୀୟ ଗଣିତଜ୍ଞ ଥିଲେ, ଯିଏକି ସେ ମଧ୍ୟ କହିଥିଲେ ତା ପାଇର ମାନେ କେତେ ନା 3.1416, ଯାହାକି ରହିବ 3927/1250, କେବେ ନା ଖ୍ରୀଷ୍ଟାବ୍ଦ 1150। ତ ଇଏ ତ ପଢ଼ିଲେ ଆମେ ବେସିକାଲି କାହାର ନା ପାଇର ମାନ ପଢ଼ିଲେ। ତ ଏଇ ପାଇର ମାନକୁ ନେଇ ଚାଲନ୍ତୁ ଆଜିର ଅନୁଶୀଳନୀ, ଯାହାକି ରହିବ ଆପଣଙ୍କର ଏକ ପ୍ରିୟ ଅନୁଶୀଳନୀ, ଯାହାକି ଅଭ୍ୟାସ କାର୍ଯ୍ୟ 10.2। ଆରମ୍ଭ କରିବା ଆଜିର ବିଷୟ, ଯାହାକି ଦଶମ ଅଧ୍ୟାୟ ସପ୍ତମ ଶ୍ରେଣୀ ପରିମିତି 10.2, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 10.2ର 1 ନମ୍ବର। କ'ଣ କହିଛି ନା ଗୋଟିଏ ବୃତ୍ତର ବ୍ୟାସ ଦେଇଛି 0.42 ମିଟର ହେଲେ ଏହାର ପରିଧି କେତେ ହେବ? ତ ଆଗେ ଦେଖିବା ଯେ ବୃତ୍ତର ପରିଧି କିଭଳି ନିରୂପଣ କରାଯାଏ। ଦେଖନ୍ତୁ ପିଲେ, ଇଏ ହେଉଛି ବୃତ୍ତଟିଏ, ଠିକ ଅଛି? ଇଏ ବୃତ୍ତଟିଏ, ବୃତ୍ତର କେନ୍ଦ୍ରବିନ୍ଦୁ କିଏ ନା ଆପଣଙ୍କର ଓ। ଏବଂ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ଜାଗାକୁ ଆମେ ଯଦି ଡ୍ରଟେ କରୁଛେ ବା ରେଖାଟେ ଡ୍ର କରୁଛେ, ଏହା ହେଉଛି ବ୍ୟାସାର୍ଦ୍ଧ। କ'ଣ ହେଉଛି ନା ବ୍ୟାସାର୍ଦ୍ଧ। ଏବଂ ଏମିତି ଆଉ ଏକ ରେଖାଟେ ଅଙ୍କନ କରିବା, ଯାହାକି ଅପୋଜିଟ୍ ଦିଗରେ ଏବଂ ଯାହାକି ଛେଦ କଲେ ମନେକର ଏ ଓ ବି ସ୍ଥାନରେ। ଏବେ ଏ ବି ଓ ଏ ଆଉ ଏକ ବ୍ୟାସାର୍ଦ୍ଧ, ଠିକ ଅଛି? ବଟ୍ ଏ ବି କ'ଣ ହେଇଯିବ ନା ଏ ବି ହେବ ଆପଣଙ୍କର ବ୍ୟାସ ଏବଂ OA is equal to OB, ଯାହାକି ଆମେ କହିବା ବ୍ୟାସାର୍ଦ୍ଧ। ଏକ ଗୋଟେ କ୍ୱେଶ୍ଚନ୍ କ'ଣ ଦଉଛି ନା ବୃତ୍ତର ବ୍ୟାସ ଦେଇଛି, ମିନ୍ସ ଆମକୁ ଦେଇଛି ଏସ୍ ନାମକ ବୃତ୍ତରେ, ଏସ୍ ନାମକ ବୃତ୍ତରେ ଏ ବି ଯାହାକି ଅଛି ବ୍ୟାସ, ଯାହା ଦେଇଛି 0.42 ମିଟର, ଠିକ ଅଛି? ଏବଂ ମାଗିଛି କ'ଣ? ଏହାର ପରିଧି। ଅତଏବ ବୃତ୍ତର ପରିଧି ନା ବୃତ୍ତର ପରିଧି ସୂତ୍ର ଆମେ କ'ଣ ଜାଣିଛେ ନା 2 ପାଇ ଆର୍। ତ ଯେହେତୁ ଏଠି ଆମକୁ କ'ଣ ଦେଇଛି ନା ବ୍ୟାସ ଗିଭେନ୍ ଦେଇଛି, ତ ବ୍ୟାସ 2 is equal D 2R। ତ ଆମେ ଏଇ ଜାଗାରେ ଲେଖିପାରିବା କ'ଣ? 2R into ପାଇ ଲେଖିପାରିବା ଯେ 2R D into ପାଇ। ଆମେ ଡି କାହିଁକି ଲେଖିଲେ ନା ଯେହେତୁ ଆମକୁ ଗିଭେନ୍ ଦେଇଛି ଡି, ମିନ୍ସ ବ୍ୟାସ ଦେଇଛି ନା, ତ ସେଇ ବ୍ୟାସ ପାଇଁ ଆମେ କ'ଣ ଲେଖୁଛେ ନା ଡି ଲେଖୁଛେ। ନଚେତ ଆମେ ବ୍ୟାସ ଦିଆହେଲେ ଆମେ ଏଇଠି 2R ପକେଇକି ଆମେ କରିପାରିଥାନ୍ତୁ। ତ ଡି ଦେଇଛି କେତେ? 0.42 ଇଣ୍ଟୁ ପାଇର ମାନ ଆପଣଙ୍କୁ ଗିଭେନ୍ କ'ଣ ଅଛି ନା 22 ବାଇ 7, ଅର୍ଥାৎ 742, ଅର୍ଥାৎ 0.06। ତ 0.06 ଇଣ୍ଟୁ 22, ତା ଅର୍ଥ 1 ପଏଣ୍ଟ ଆପଣଙ୍କ ବାହାରୁଛି 132, 1.32 ମିଟର, ଠିକ ଅଛି? ଆମେ ଲେଖିପାରିବା ଅତଏବ ବୃତ୍ତର ପରିଧି କେତେ ରହିବ ନା 1.32 ମିଟର, ଠିକ ଅଛି? ଇଏ ଥିଲା ନମ୍ବର 1। ଏବେ ଯିବା ନମ୍ବର 2। 2 କ'ଣ କହୁଛି ନା ଗୋଟିଏ ବୃତ୍ତାକୃତିର ତାରକୁ ସିଧା କରିଦିଆଗଲା। ମିନ୍ସ ଦେଖନ୍ତୁ, ଇଏ ଆପଣଙ୍କ ବୃତ୍ତଟି ଥିଲା, ଏଇ ବୃତ୍ତର ତାରକୁ ଆମେ କ'ଣ କଲେ? ସିଧାଟେ କରିଦେଲେ, ଠିକ ଅଛି? ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ହେଇଗଲା ନା 22 22 22। ଅତଏବ ଏହାର ପ୍ରତ୍ୟେକ ବାହୁ ହେଇଗଲା 22 22 22। ମିନ୍ସ ଯେହେତୁ ବର୍ଗକ୍ଷେତ୍ର ହେଇଛି, ବର୍ଗକ୍ଷେତ୍ର ଅର୍ଥ ପ୍ରତ୍ୟେକ ବାହୁ ପରସ୍ପର ସମାନ। ତ ଏଠି କ'ଣ ପାଇଲେ ନା ବୃତ୍ତର ପରିଧି is equal to ବର୍ଗକ୍ଷେତ୍ର ପରିସୀମା ସହିତ ସମାନ। ତ ଯଦି ଆମେ ବର୍ଗକ୍ଷେତ୍ର ପରିସୀମା ବାହାର କରିବା, ସେ ବର୍ଗକ୍ଷେତ୍ର ପରିସୀମା ଯାହା, ବୃତ୍ତର ପରିଧି ମଧ୍ୟ ସେୟା। କାହିଁକି ନା ଏଇ ଯେଉଁ ତାରକୁ ଖୋଲା ହେଇଛି, ତାରକୁ ଖୋଲିଦେଲା ପରେ ଏଇ ତାର ଯେତିକି ବଡ଼ ଥିଲା, ସେତିକି ବଡ଼ ତାରରୁ ଆମେ କ'ଣ ତିଆରି କରୁଛେ? ଏକ ବର୍ଗଚିତ୍ର ତିଆରି କରିଛେ। ଅତଏବ ବୃତ୍ତର ପରିଧି ଲେଖିଦେବା ନା ବୃତ୍ତର ପରିଧି is equal to ବର୍ଗକ୍ଷେତ୍ରର ପରିସୀମା, ଠିକ ଅଛି? ବୃତ୍ତର ପରିଧି is equal to ବର୍ଗକ୍ଷେତ୍ର ପରିସୀମା। ତ ବର୍ଗକ୍ଷେତ୍ର ପରିସୀମା କେତେ ହେଇଯିବ ନା 2 4 ଏ ଲେଖିଦେବା। ତ ବୃତ୍ତର ପରିଧି 2 pi r is equal to ବର୍ଗ ପରିସୀମା କ'ଣ ଅଛି ନା 4 ଇଣ୍ଟୁ ଏ ମିନ୍ସ 22। ତ 2 pi r is equal to 4 into 22। 2 ପାଇର ମାନ ଦେଇଛି 22 ବାଇ 7 into r is equal to 4 into 22, ଠିକ ଅଛି? ଅବି ଆର୍ କେତେ ହେଇଯିବ ନା 4 ଇଣ୍ଟୁ 22 ବାଇ ଇଏ 2 ଇଣ୍ଟୁ 22 ଇଣ୍ଟୁ ଉପରେ 7। କାହିଁକି ନା ଦେଖ, ଇଏ ଆପଣଙ୍କ ଗୁଣ ହେଇକି ଥିଲା ତ ହରଣ ହେଇଯିବ। ତ 4 20 ରହିଲା, ଇଏ 7 ଥିଲା, ହରଣ ହେଇକି ଗୁଣ ହେଇଗଲା, ଇଏ 2ଟା ଗୁଣ ହେଇକି ଥିଲା, ହରଣ ହେଲା, 20 ମଧ୍ୟ ଗୁଣ ଥିଲା, ହରଣ ହେଇଛି, ଠିକ ଅଛି? ଏବେ 22 22 କଟିଗଲା, 2 2 4, ଅତଏବ 7 ଦୁନେ 14 ମିଟର, 14 ମିଟର। ଠିକ ଅଛି। ତ ଏଇ 14 ଆର୍ ବି 14 ମିଟର। ବର୍ତ୍ତମାନ ଆମେ କ'ଣ ମାଗିଥିଲା ନା ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ଆର୍ କେତେ ବାହାରିଛି ନା 14 ମିଟର। ଠିକ ଅଛି। ଇଏ ଥିଲା ନମ୍ବର 2। ଏବେ ନେକ୍ସଟ କରିବା ନମ୍ବର 3, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 10.3ର ଲାଷ୍ଟ ନମ୍ବର। ନମ୍ବର 3 କ'ଣ ଦେଇଛି ନା ଗୋଟିଏ 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡବୋର୍ଡକୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାର ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ଦେଖନ୍ତୁ, ଆମେ କଥା କ'ଣ କରିବା ନା ଗୋଟିଏ ବୃତ୍ତାକୃତି ଥିଲା ଏବଂ ଏଇ ବୃତ୍ତାକୃତିକୁ ଆମେ କ'ଣ କଲେ ନା ତାକୁ ଦୁଇ ଭାଗ କରିଛେ, ଦୁଇ ଭାଗ କରିଛେ, ମିନ୍ସ ଇଏ ଗୋଟେ ଭାଗ, କ୍ଲିୟର, ପୁଣି ଇଏ ଆଉ ଏକ ଭାଗ, ଇଏ ପୁଣି ଆଉ ଏକ ଭାଗ। ଠିକ ଅଛି। ଏବେ କ'ଣ ଦଉଛି? ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି, ମିନ୍ସ ଏଇ ଯୋଉ ବୃତ୍ତର ଯୋଉ ଆରଟା ଅଛି କେତେ? 14 ସେଣ୍ଟିମିଟର, ଆର 14 ସେଣ୍ଟିମିଟର। ଆମେ ବୃତ୍ତର ପରିଧି କ'ଣ ଜାଣିଥିଲେ ନା 2 ପାଇ ଆର୍, ବଟ୍ ଅର୍ଦ୍ଧବୃତ୍ତ ପରିଧି କ'ଣ ହବ ନା ଯେହେତୁ କି କ'ଣ ହବ ନା 2 ପାଇ ଆର୍ ବାଇ 2, କାହିଁକିନା ଅର୍ଦ୍ଧବୃତ୍ତ ଗୋଟେ ବୃତ୍ତ 2 ପାଇ ହେଲେ ଅର୍ଦ୍ଧବୃତ୍ତ ବାଇ 2, ତ କେତେ ହେଲା ନା ପାଇ ଆର୍। ଅତଏବ ଆମକୁ ଏଇ ଏତିକି ଅଂଶ କେବଳ ପାଇ ଆର୍ ପାଇଲେ, କେତେ ପାଇଲେ ନା ଏତିକି ଅଂଶ କେବଳ ପାଇ ଆର୍ ପାଇଲେ। ଠିକ ଅଛି। ଇଏ ଆପଣଙ୍କର କେନ୍ଦ୍ରବିନ୍ଦୁ, ଇଏ ଗୋଟେ ଆର୍, ଇଏ ଗୋଟେ ଆର୍, ତ ମୋତେ କେତେ ହେଇଗଲା ନା 2 ଆର୍। ଅତଏବ ଆମେ କ'ଣ ପାଇଲେ ନା ଅର୍ଦ୍ଧବୃତ୍ତର ପରିଧି କେତେ ପାଇଲେ ନା ପାଇ ଆର୍ ପ୍ଲସ୍ 2 ଆର୍, ଇଏ ବି ପାଇ ଆର୍ ପ୍ଲସ୍ 2 ଆର୍। ଅର୍ଥାৎ ଦୁଇଟା ପାଇ ଆର୍ ପ୍ଲସ୍ 2 ଆର୍ ମିଶିଲେ କ'ଣ ହବ ନା ଗୋଟେ 2 ପାଇ ଆର୍ ହବ। ଠିକ ଅଛି। ଚାଲନ୍ତୁ ପିଲେ, ଆମେ ଏହା ବୁଝିଲୁ। ଏବେ ଏହି ଅନୁଶୀଳନୀ ଅନୁସାରେ ବା ଏହି ବୁଝିବା ଅନୁସାରେ ଆମେ ବର୍ତ୍ତମାନ କ'ଣ କରିବା ନା ଦିଆଯାଇଥିବା ପ୍ରଶ୍ନର ସମାଧାନଟି କରି ଦେଖାଇବି। ଠିକ ଅଛି। ଏବେ କ'ଣ ଦେଇଛି ଦେଖ ନା ବ୍ୟାସାର୍ଦ୍ଧ ଆର୍ is equal to ଦେଇଛି ଆପଣଙ୍କୁ 14 ସେଣ୍ଟିମିଟର। ଠିକ ଅଛି। ଏବଂ ଏ ଅର୍ଦ୍ଧବୃତ୍ତ ମିନ୍ସ ଆମେ କହିବା ଏକର୍ଡିଂ ଟୁ କ୍ୱେଶ୍ଚେନ୍, ପ୍ରଶ୍ନାନୁସାରେ ଅର୍ଦ୍ଧ ବୃତ୍ତର ପରିଧି ପାଇ ଆର୍ ପ୍ଲସ୍ 2 ଆର୍। ଯଦି ଆମେ ଆର୍ କମନ୍ ନେଉଛେ ରହୁଛି କେତେ ନା ପାଇ ପ୍ଲସ୍ 2, ତ ଆର୍ ପାଇ କେତେ ନା 22 ବାଇ 7 ପ୍ଲସ୍ 2, ଅତଏବ ଆର୍ କେତେ ରହିଲା ନା 7 ହେଉଛି LCM, 22 plus 7 ଦୁନେ 14, ଅତଏବ ଆର୍ କେତେ ରହିଲା ନା ଇଏ ହେଲା ଆପଣଙ୍କର 4 2 6, 2 1 3, 36 ବାଇ 7। ତ ଆମକୁ ଆର୍ ଦେଇଛି କେତେ 14, 14 ଇଣ୍ଟୁ 36 ବାଇ 7, 7 ଦୁନେ 14, ତ 6 ଦୁନେ 12, ଦୁନେ 1, 3 6 1 7, 72 ମିଟର, 72 ସେଣ୍ଟିମିଟର। ଠିକ ଅଛି। ଆମେ କ'ଣ ପାଇଲେ ନା ଗୋଟିଏ ଅର୍ଦ୍ଧବୃତ୍ତ ପାଇଁ ଆମେ କେତେ ଲେସ୍ ଆବଶ୍ୟକ ନା ଆପଣଙ୍କ 72 ସେଣ୍ଟିମିଟର ଲେସ୍ ଆବଶ୍ୟକ। କିନ୍ତୁ ଆମକୁ କ୍ୱେଶ୍ଚନ କ'ଣ ଦେଇଛି ନା ଦୁଇଟି ଅର୍ଦ୍ଧବୃତ୍ତ, ତ ଲେଖିଦେବା ଏଠି କ'ଣ ନା ଗୋଟିଏ ଲେସ୍ ଦେଖିବା, ଗୋଟିଏ ଅର୍ଦ୍ଧବୃତ୍ତ ପାଇଁ କେତେ ଆବଶ୍ୟକ ନା 172 ସେଣ୍ଟିମିଟର ଲେସ୍ ଆବଶ୍ୟକ। ଠିକ ଅଛି। ଦୁଇଟି ହେଲେ କ'ଣ ହବ ନା ଦୁଇଟି ଅର୍ଦ୍ଧବୃତ୍ତ କେତେ ହେଇଯିବ ନା 72 ଇଣ୍ଟୁ 2, 2 ଦୁନେ 4, 7 14, 144 ମିଟର ଲେସ୍ ଆବଶ୍ୟକ, ଲେସ୍ ଆବଶ୍ୟକ। ଠିକ ଅଛି ପିଲେ, ଇଏ ଥିଲା ଆପଣଙ୍କର ଅଭ୍ୟାସ କାର୍ଯ୍ୟ 10.2, ଯାହାକି ରହିଲା ଦଶମ ଅଧ୍ୟାୟ ସପ୍ତମ ଶ୍ରେଣୀର। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି କାଲି ଠିକ୍ ଏହି ସମୟରେ, ଆପଣଙ୍କୁ ଥରେ ପୁଣି ଥରେ ଦେଖାଦେବି ଆପଣଙ୍କ ଏଇ ପ୍ରିୟ ସାର୍ ପପୁ ସାର୍। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।